ଏତେ ଟେଷ୍ଟି ଆଉ କ୍ରିସ୍ପି ଦୋସା ଯଦି ଘରେ ବନାଇ ଖାଇପାରିବା, ତାହେଲେ ଆଉ ହୋଟେଲ ଯିବାକୁ କ'ଣ ଦରକାର? ତ ଚାଲନ୍ତୁ ନା, ଆଜି ହିଁ ଆମେ ବନେଇବା ଘରେ କ୍ରିସ୍ପି ଦୋସା। ଆଉ ତା'ର ସିକ୍ରେଟ୍ କ'ଣ ରହିଛି, ସିକ୍ରେଟ୍ କ୍ରିସ୍ପି ଦୋସାର? ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଏଠି ଦେଖନ୍ତୁ, ଦୋସା ବନେଇବା ପାଇଁ ମୁଁ ପ୍ରଥମେ ଏମିତି ଗୋଟେ ବାଉଲଟେ ନେଇଯାଇଛି ପ୍ଲାଷ୍ଟିକ୍ର। ସେଥିରେ ଗୋଟେ ବାଉଲ ମୁଁ ଏଠି ବିରି ଦେଇଦେଇଛି। ଆପଣ କେଉଁ ବି ମେଜରମେଣ୍ଟ ନେଇପାରିବେ। ତା ସହିତ ଦେଉଛି ସେଇ ଗିନାରେ 2 ଗିନା ଚାଉଳ। ତାପରେ ସେଥିରେ ଦେବା ଆମେ 2 ଚାମଚ ବୁଟ ଡାଲି। ଯେତିକି ଆପଣ ବିରି ନେଇଥିବେ, ତାର ଡବଲ ଚାଉଳ ନେବେ। ତାପରେ ବୁଟ ଡାଲି ଏଠି ମୁଁ 2 ଚାମଚ ଦେଉଛି। ତା ସହିତ ଦେବା ମେଥି ଦାନା। ମେଥି ଦାନା ଦେଲେ ପୁରା ହୋଟେଲ ଭଳି ବାସ୍ନା ଆସିଥାଏ। ଆଉ ଆପଣମାନେ ଭାବୁଥିବେ ମେଥି ଦେଲେ ପିତା ଲାଗିବ, ବିଲକୁଲ ବି ପିତା ଲାଗିବନି, ବହୁତ ଟେଷ୍ଟି ଲାଗିବ ଆଉ ବାସ୍ନା ବି ବହୁତ ସୁନ୍ଦର ଆସିବ। ତ ଏଠି ମୁଁ ଗୋଟେ ଚାମଚ ମେଥି ଦାନା ଦେଇଛି। ବିଲକୁଲ ବି ପିତା ହେବନି, ଆପଣମାନେ ସେଥିପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି, ଥରେ ବନେଇକି ଦେଖନ୍ତୁ। ତାପରେ ଏଗୁଡ଼ିକ ଆମେ ସବୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଯେଉଁଠୁ ଯେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଆପଣମାନେ କେମିତି ଦୋସା ବନାଉଛନ୍ତି ସେଇଟା ମଧ୍ୟ ଆପଣମାନେ ମୋତେ ଜଣେଇବେ। ତାପରେ ଏଠି ଦେଖନ୍ତୁ, ଏଇ ବିରି ଚାଉଳକୁ ସବୁ ମୁଁ ଏକାଠି ଭଲ ଭାବରେ 2-3 ଥର କରି ଧୋଇ ଆଣିଲି। ତାପରେ ସେଥିରେ ଆମେ ଭଲ ପାଣି ଦେଇଦେବା, ଯେମିତି ବିରି ଚାଉଳ ଭଲ ଭାବରେ ବତୁରିକି ରହିବ। ମାନେ ବିରି ଚାଉଳର ଉପରକୁ ପାଣିଟା ରହିବା ଦରକାର, କାହିଁକି ନା ବିରି ଚାଉଳ ବତୁରିଲେ ଭଲସେ ଫୁଲି ଯାଇଥାଏ, ତ ସେଥିପାଇଁ ପାଣି ଭିଡ଼ି ନେଇଥାଏ ଆମର। ତ ଏଠି ମୁଁ ପାଣି ଦେଇସାରିଲିଣି। ପାଣି ଦେଇସାରିବା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଆଉ ଗୋଟେ ସିକ୍ରେଟ୍ ଜିନିଷଟେ ଦେବି, ହେଲେ ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟିକୁ ପୁରା ୱାଚ୍ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ପୁରା ୱାଚ୍ କରିବେ। କ'ଣ ଦେଲେ ଆମର ଦୋସାଟି କ୍ରିସ୍ପି ହେବ ଆଉ ଖାଇବାକୁ ବି ପୁରା ହୋଟେଲ ଭଳି ଲାଗିବ, ତ ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ତ ପ୍ରଥମେ ମୁଁ ଏହାକୁ ଘୋଡ଼େଇକି ରଖିଦେଉଛି। ତ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଅଧା କପ୍ ଚୁଡ଼ା। ଆପଣମାନେ ଭାବୁଥିବେ ଏଇଟା ହେଉଛି ସିକ୍ରେଟ୍। ନା, ସିକ୍ରେଟଟା କ'ଣ ମୁଁ ଆଉ ଗୋଟେ ଜିନିଷ ଦେବି, ସେଇଟା ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ତ ଏଠି ମୁଁ ହାଫ୍ କପ୍ ଚୁଡ଼ା ନେଇଛି। ହାଫ୍ କପ୍ ଚୁଡ଼ାକୁ ଆମେ ଧୋଇଦେବା, ଧୋଇକି ତାକୁ ପାଣିରେ ବତୁରେଇ ଦେବା। ଯେତିକି ସମୟ ଆମର ଚାଉଳ ଡାଲି ସବୁ ବତୁରିକି ରହିବ, ସେତିକି ସମୟ ଆମର ଚୁଡ଼ାଟି ମଧ୍ୟ ବତୁରିକି ରହିବ। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲସେ ଧୋଇକି ନେଇ ଆସିଛି। ଏବେ ସେଥିରେ ଆମେ ପାଣି ସମାନ କ୍ୱାଣ୍ଟିଟିରେ ଦେଇଦେବା, ବେଶୀ ଦେବେନି। ଯେତିକି ଚୁଡ଼ା ନେଇଛି ସେତିକି ପାଣି ତା ଦେହରେ ଦେଇଦେଇଛି, ଯେମିତି ଚୁଡ଼ାଟା ସେଥିରେ ପୁରା ଲଟପଟ ହେଇକି ରହିବ। ତ ବିରି ଚାଉଳ ଆଉ ଚୁଡ଼ାକୁ ଆମେ ଏକା ସମୟରେ ବତୁରାଇ ନେଉଛେ ପୁରା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ 4-5 ଘଣ୍ଟା ମଧ୍ୟ ବତୁରାଇ ପାରିବେ। ତ ଏଠି ଦେଖନ୍ତୁ, ପୁରା ଓଭରନାଇଟ୍ ମୁଁ ଏହାକୁ ବତୁରାଇ ନେଇଥିଲି। ଆପଣମାନେ ଦେଖିପାରୁଛନ୍ତି, ବିରି ଚାଉଳ ବହୁତ ଭଲ ଭାବରେ ଫୁଲି ଯାଇଛି, ବତୁରି ଯାଇଛି। ମାନେ ହାତରେ ଏମିତି ଭାଙ୍ଗିଲେ ବହୁତ ସହଜରେ ଭାଙ୍ଗି ପାରୁଥିବ, ଜାଣିବେ ଆମର ବିରି ଚାଉଳ ଭଲସେ ବତୁରି ଯାଇଛି। ତାପରେ ଏଠି ଚୁଡ଼ା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏଇ ଯେଉଁ ପାଣିଟା ଆମର ଫର୍ମେଣ୍ଟେଡ଼ ହେଇଛି ବିରି ଚାଉଳ ସହିତ, ତ ଟିକେ ଫେଣ ଫେଣ ହେଇଛି, ସେଥିରେ କିଛି ସ୍ମେଲ୍ ହୋଇନି। ତ ଆମେ ସେଇ ପାଣିକୁ ଏଥିରେ ଦେବା। ଏଇଟା ହେଉଛି ଗୋଟେ ସିକ୍ରେଟ୍ ଜିନିଷ ଆପଣମାନଙ୍କୁ କହୁଛି ଏଇଠି। ଏବେ ଆମେ ମିକ୍ସି ଜାର୍ରେ ଏଇ ବିରି ଚାଉଳକୁ ଦେଇକି ବାଟିବା। ଏବେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଜଣାଇବି କ'ଣ ସେ ସିକ୍ରେଟ୍ ଜିନିଷ ମୁଁ ଏଥିରେ ଦେବି। ତ ବିରି ଚାଉଳ ଦେଇସାରିବା ପରେ ଏଇ ଯେଉଁ ପାଣିଟି ଅଛି, ସେଇ ପାଣିକୁ ଦେଇକି ଆମେ ବାଟିବା, ଯାହାଦ୍ୱାରା ଆମର ସେଦୁଅ ମାନେ ବ୍ୟାଟରଟା ଭଲ ଭାବରେ ଫର୍ମେଣ୍ଟ ହେବ। ତ ଏବେ ଦେଖନ୍ତୁ, ସେଥିରେ ଆମେ ଚୁଡ଼ା ଟିକେ ଟିକେ ଦେଇକିରି ମିକ୍ସ କରିନେବା। ଯେତିକି ଚୁଡ଼ା ଅଛି ସେଇଆକୁ ଭାଗ ଭାଗ କରିକି ମୁଁ ସବୁଥିରେ ଟିକେ ଟିକେ ଦେବି। ତାପରେ ଲାଷ୍ଟରେ ଦେଖନ୍ତୁ, ମୁଁ ଦେଖାଉଛି ଏଇଠି ମୋର ସିକ୍ରେଟ୍ ଜିନିଷଟି, ଶାଗୁଦାନା। ଶାଗୁଦାନାକୁ ଯେତିକି ମୁଁ ନେଇଥିଲି ଚୁଡ଼ା, ସେତିକି ଶାଗୁଦାନା ନେଇଛି। ଆଉ ଶାଗୁଦାନାକୁ ମୁଁ ବତୁରେଇକି ରଖିନେଇଥିଲି। ଏବେ ଆମେ ସେଥିରେ ଶାଗୁଦାନା ଦେଇଦେବା। ଆଉ ତା'ର ମେଜରମେଣ୍ଟ କେମିତି କରିକି ପାଣି ଦିଆଯିବ, ସେଥିରେ କେତିକି ପାଣି ଦେଲେ ଆମର ବ୍ୟାଟରଟା ଠିକ୍ ରହିବ, ମୁଁ ଆପଣମାନଙ୍କୁ ଦେଖାଇବି। ଏବେ ଯେଉଁ ପାଣି ଆମେ ଦେଇଥିଲେ ସେଇଥିରୁ ଟିକେ ମୁଁ ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ଯେତିକି ଆମେ କ୍ୱାଣ୍ଟିଟିର ଦେଇଥିବା ବିରି ଚାଉଳ ଶାଗୁ ଚୁଡ଼ା, ତାର ଜଷ୍ଟ ଟିକେ ତଳକୁ ଦେବେ ପାଣି।
ପୁରା ଫୁଲ୍ କରିକି ଦେଲେ କ'ଣ ହେବ ନା, ବ୍ୟାଟରଟା ପୁରା ପତଳା ପାଣିଆ ହୋଇଯିବ। ଆଉ ଏଠି ଦେଖନ୍ତୁ, ଆମର ବ୍ୟାଟରଟା କେମିତି ହୋଇଛି, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ତାର ଥିକନେସଟା କେମିତି ହୋଇଛି, ଆପଣମାନେ ଜାଣିପାରୁଥିବେ। ଏଇଭଳି ହେଲେ ଆମର ଦୋସାଟା ପୁରା କ୍ରିସ୍ପି ହୁଏ। ଆଉ ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପଲିସ୍ କରିକି ମୁଁ ଏଇଟା ବାଟି ନେଇଛି, ଟିକେ ବି ଦାନା ଦାନା ନାହିଁ। ଯଦି ଆପଣମାନେ ଇଡ଼ଲି ବନାଉଛନ୍ତି, ଟିକେ ଦାନା ଦାନା ରହିଲେ ଚଳିବ, କିନ୍ତୁ ଦୋସା ପାଇଁକି ବେଶୀ ଦାନା ଦାନା ରହିଲେ ଭଲ ହୋଇନଥାଏ ଦୋସାଟା। ତ ଏବେ ମୁଁ ଆପଣମାନଙ୍କୁ ଏଇଟାକୁ ଗୋଟେ ପତିଲାକୁ କାଢ଼ିକି ଦେଖାଉଛି। ଏଇଠି ଢାଳିଲା ବେଳେ ଆପଣମାନେ ଜାଣିପାରିବେ ତାର ଟେକ୍ସଚର୍ କେମିତି ହୋଇଛି। ଏଠି ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ମୁଁ ପ୍ରଥମ ସିରିଜରେ, ଫାଷ୍ଟ ସିରିଜରେ ମୁଁ ଛାଡ଼ିଛି ରେଡ଼୍ ଚଟନି, ଲାଲ ଚଟନି ରେସିପି। ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଏଠି ଦେଖନ୍ତୁ, ସବୁଗୁଡ଼ିକ ଆମେ ଏଇଭଳି ଭାବରେ ବାଟି ନେଲେ। ଏବେ ଏହାକୁ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ବାଟି ହୋଇଛି। ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଛାଡ଼ିଛି ଆଳୁ ମସଲା। ଆଳୁ ମସଲାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଲାଲ ଚଟନି ଆଉ ଆଳୁ ମସଲାର ଲିଙ୍କ୍ ମୁଁ ଦେଇଦେଲେ ଆପଣମାନେ ଦେଖିପାରିବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲସେ ଫେଣ୍ଟି ନେବା। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଫେଣ୍ଟି ପାରିବେ, କିନ୍ତୁ ହାତ ଯେତେବେଳେ ସେଦୁଅରେ ପଶେ ନା, ଗୋଟେ ଖଟା ବାସ୍ନା ଆସିଥାଏ, ସେଥିପାଇଁ କି ହାତ ପୂରେଇବେନି। ଯଦି ଗରମ ଦିନରେ ଆପଣମାନେ ବ୍ୟାଟର ବନାଉଛନ୍ତି, ଦୋସା ବ୍ୟାଟର ବନାଉଛନ୍ତି, ତ ବ୍ୟାଟରଟା ଜଲ୍ଦି ଫର୍ମେସନ୍ ହୋଇଯାଇଥାଏ। ଆଉ ଯଦି ଥଣ୍ଡା ଦିନ ହୋଇଥାଏ, ତ ଥଣ୍ଡା ଦିନ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ସେଥିରେ ଆପଣମାନେ ଲଙ୍କା ପକାଇବେ। ଲଙ୍କା ପକାଇଲେ ବ୍ୟାଟରଟା ଜଲ୍ଦି ଫୁଲିଥାଏ ଆଉ ଫର୍ମେସନ୍ ହୋଇଥାଏ। ଆଉ ଏଇଠି ଆପଣମାନଙ୍କୁ ଏଇଟା ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଥରେ ଏମିତି ଲଙ୍କା ପକାଇକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ବ୍ୟାଟରଟା ବହୁତ ଜଲ୍ଦି ବି ଫୁଲିବ। ତ ଏବେ ମୁଁ ଏଇ ବ୍ୟାଟରକୁ ଘୋଡ଼େଇକି 4-5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି ଫର୍ମେସନ୍ ପାଇଁକି। ଆଉ ଆପଣମାନେ ଏଠି ଦେଖନ୍ତୁ, 4-5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଫୁଲି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଲଙ୍କା ଗୁଡ଼ିକ ସେମିତି ରହିଛି, ଟିକିଏ ଭିତରକୁ ପଶିଲା ଭଳି ହୋଇଛି। ଆଉ ଉପରକୁ ମଧ୍ୟ ଆମର ଯେତିକି ବ୍ୟାଟର ଦେଇଥିଲି, ଉପରକୁ ମଧ୍ୟ ଫୁଲିଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇବି କେମିତି ହୋଇଛି। ଆଉ ଏ ଲଙ୍କାକୁ ଆପଣମାନେ ଧୋଇକି ପୁଣି ଥରେ ଘରେ ଯେମିତି ବ୍ୟବହାର କରିବା କଥା କରିପାରିବେ, ନହେଲେ ଚଟଣି ବନେଇଲେ ଚଟଣିରେ ବି ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଏମିତି ଆଡ଼େଇକିରି ଦେଖାଉଛି, କେତେ ସୁନ୍ଦର ଫ୍ଲଫି ହୋଇଛି। ବିରି ଚାଉଳ କେକ୍ କଲେ ନା, ଏଇଭଳି ଭାବରେ ବ୍ୟାଟରଟା ଫୁଲିଥିବ, ବହୁତ ବଢ଼ିଆ ଲାଗିବ। ସେଥିରେ ନଡ଼ିଆ, ଗୁଡ଼ ସବୁ ମିଶାଇକି କରିବେ ବିରି ଚାଉଳ କେକ୍। ଆପଣମାନେ ଯଦି ଆପଣମାନଙ୍କୁ ଏଇଭଳି ରେସିପି ଦରକାର ଅଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଠି ଦେଖନ୍ତୁ, ଟିକେ ଏଥିରେ କେମିତି ଫେଣ ଫେଣ ହେଲା ଭଳି ସବୁ ବବଲ୍ସ ଆସିଛି, ଏୟାର ବବଲ୍ସ ସବୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତାମାନେ ଆମର ବ୍ୟାଟରଟା ପୁରା ପରଫେକ୍ଟ ହୋଇଛି। ଆଉ ତାର କନସିଷ୍ଟେନ୍ସି ଦେଖନ୍ତୁ କେମିତି ହୋଇଛି। ପାଣି ମୁଁ ଦେଇନଥିଲି ବେଶୀ, ଆଉ ପାଣି ମୁଁ ଏଥିରେ ବିଲକୁଲ ବି ଦେବାର ନାହିଁ। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ତଳ ଉପର କରିକି ଫେଣ୍ଟି ନେଲେ କ'ଣ ହେବ ନା, ଯେଉଁ ଏୟାର ବବଲ୍ସ ଆସିଛି ଟିକେ କମିଯିବ। ତ ଏଠି ଦେଖନ୍ତୁ, ଆମର ଦୋସା ବ୍ୟାଟର ଏବେ ପରଫେକ୍ଟଲି ରେଡ଼ି ହୋଇଯାଇଛି। ଖାଲି ଟିକେ ଫେଣ୍ଟି ଦେବା ଭଲ ଭାବରେ। ତ ଦେଖନ୍ତୁ କେତେ ବଢ଼ିଆ ହୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକିରି। ଯଦି ଆପଣମାନେ କିଏ ନୂଆକିରି ବି ବନଉଥିବେ ନା, ତ ଏମିତି ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ସେଇ ପ୍ରୋସେସ୍ରେ ବନାନ୍ତୁ। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଯେହେତୁ ଟିକେ ଅଧିକ ପରିମାଣର ଅଛି, ତ ତାକୁ ଟିକେ ମୁଁ ବାଉଲକୁ କାଢ଼ିକି ସେଥିରେ ଲୁଣ ଗୋଳେଇବି। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି, କେବେ ହେଲେ ବ୍ୟାଟରରେ ଲୁଣ ଗୋଳେଇକି ରଖିବେନି। ଯେତେବେଳେ ବ୍ୟାଟରଟି ବନାଉଛନ୍ତି, ଦୋସା ବନେଇବେ, ସାଙ୍ଗେ ସାଙ୍ଗେ ଲୁଣ ପକେଇକି ଫେଣ୍ଟିବେ, ତାପରେ କରିବେ। ତ ଏବେ ମୁଁ ସେଥିରେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତି ଲୁଣଟା ଭଲସେ ମିଶିଯିବ। ଭଲସେ ମିଶିଗଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତା ଭିତରେ ଆମେ ଆମର ଚଟଣି, ଯେଉଁ ନଡ଼ିଆ ଚଟଣି କହିଥିଲି ଦେଖାଇ ବୋଲି, ନଡ଼ିଆ ଚଟଣିର ରେସିପି ମଧ୍ୟ ମୁଁ ଏଥିରେ ରଖିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, ଆମର ଦୋସା ବ୍ୟାଟର ବହୁତ ଭଲ ଭାବରେ ଲୁଣ ଦେଇକି ଫେଣ୍ଟି ସାରିଲିଣି।
ଚାଲନ୍ତୁ, ଏବେ ଆମେ ନଡ଼ିଆ ଚଟଣିର ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଦେଇସାରିବା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଏଠି ଜିରା ଦେଉଛି, ହାଫ୍ ଟି ସ୍ପୁନ୍ ଧନିଆ ଦେଉଛି, ଆଉ ଟିକେ ବାଦାମ ନେଉଛି, 1/4 କପ୍, ମାନେ ଆମର ଯେଉଁ ଚିନା ବାଦାମ କହନ୍ତି, ଚିନା ବାଦାମକୁ ଦେଇକି ଭାଜି ନେବା। ତାପରେ ସେଥିରେ ଏଠି ନଡ଼ିଆକୁ ମୁଁ କାଟିକି ରଖିଛି ଆଉ ତା'ର ଯେଉଁ କଳା ଅଂଶ, ଚୋପା ଅଂଶ ଗୁଡ଼ିକ ମୁଁ ଛଡ଼େଇ ଦେଇଛି, ହେଲେ ଭଲ ଲାଗିଥାଏ। ତାପରେ ଏବେ ମୁଁ ସେଠି ଚାରୋଟି କଞ୍ଚା ଲଙ୍କା ତାକୁ ବାଟି ନେବି ସେଥିରେ। ତ କଞ୍ଚା ଲଙ୍କା ମୁଁ ଯେଉଁ କଞ୍ଚା ଲଙ୍କାକୁ ସେଦୁଅରେ ପକାଇଥିଲି, ସେଇ କଞ୍ଚା ଲଙ୍କା ଇଏ। ଏବେ ଆମେ ଏଗୁଡ଼ିକ କମ୍ ଆଞ୍ଚରେ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଏଗୁଡ଼ିକ ଭାଜି ନେବା, ଯେମିତି ବାଦାମ ଗୁଡ଼ିକ ଭଲସେ ଭାଜି ହୋଇଯିବ। ତାପରେ ଏଗୁଡ଼ିକ ଟିକେ ଭାଜି ହୋଇଗଲା ପରେ ଏବେ ଆମେ ସେଥିରେ ଟିକେ ଭୁର୍ସଙ୍ଗ ପତ୍ର ଦେବା। ଭୁର୍ସଙ୍ଗ ପତ୍ର ଦେଲେ ଚଟଣିର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଲାଗିବ ଯେମିତି ଆମର ଠିକ୍ ମୈଶୁର ଦୋସା ଚଟଣି ଭଳି ଲାଗିବ। ମୈଶୁରରେ ବି ଏଇଭଳି ଭାବରେ, ମୈଶୁର କାହିଁକି, ଏମିତି ଆମର ସାଉଥ୍ ପଟରେ ସବୁ ଏମିତି ନଡ଼ିଆ ଚଟଣିଟା ବନେଇଥାନ୍ତି, ବହୁତ ଭଲ ଲାଗିଥାଏ ଖାଇବାକୁ। ତା ସହିତ ଏଠି ମୁଁ ଭଜା ବୁଟ ଡାଲି ଦେବି। ଆପଣମାନେ ଯେଉଁ ଆମର ରୋଷ୍ଟେଡ଼ ହୋଇଥାଏ ଚଣା ଡାଲି, ପ୍ୟାକେଟରେ ମିଳିଥାଏ ଦୋକାନରେ, ତ ଆପଣମାନେ ସେମିତି କିଣିପାରିବେ। ନହେଲେ ଚୋପା ଲଗା ବୁଟକୁ ଆପଣମାନେ ଛଡ଼େଇକି ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ବୁଟ ଡାଲି ମୁଁ ଏଠି 2 ଚାମଚ ଦେଉଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଏଗୁଡ଼ିକ ଆମେ ଶୁଖିଲାରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଗୁଡ଼ିକ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଆମେ ସେଥିରେ ପାଣି ଦେବା। ଆଉ ଗୋଟେ କଥା ଏଠି କହୁଛି, ଯେଉଁ ଚିନାବାଦାମଟା ମୁଁ ତେଲରେ ପକାଇକି ଭାଜିଥିଲି, ଯଦି ଆପଣମାନେ ଚାହିଁବେ ଚିନାବାଦାମକୁ ପ୍ରଥମେ ଶୁଖିଲାରେ ଭାଜିକି ତା'ର ଚୋପା ଛଡ଼େଇକି ତାପରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ତେଲରେ ଡାଇରେକ୍ଟ ତାକୁ ଭାଜି ଦେଇଥିଲି। ତ ଏବେ ଦେଖନ୍ତୁ, ଆମର ଚଟଣି ବ୍ୟାଟରଟା ପୁରା ରେଡ଼ି ହୋଇଯାଇଛି। ତାପରେ ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଉଛି ଆଉ ଜିରା ଟିକେ ନେଇଛି ଆଉ ସୋରିଷ ନେଇଛି। ଏଗୁଡ଼ିକ ଆମେ ତେଲରେ ପକାଇ ନେବା। ଟିକେ ଭାଜି ହୋଇଗଲା ପରେ, ମାନେ ଆମର ଜିରା ସୋରିଷର ଟିକେ ସାଉଣ୍ଡ ଆସିଲା ପରେ, ଚଡ଼ଚଡ଼ ସାଉଣ୍ଡ ହେଇଗଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକାଇବା ତିନି ଚାରୋଟି। ଭୃସଙ୍ଗ ପତ୍ରକୁ ଟିକେ ମୁଁ ଶୁଖିଲାରେ ଆଗ ଭାଜି ଦେଉଛି, ଯେମିତି ତେଲ ଗୁଡ଼ିକ ଚାରିଆଡ଼ ଛିଟିକିବନି। ତ ଏବେ ସେଥିରେ ଆମେ ଏଇ ଚଟଣିକୁ ପକାଇଦେବା। ଚଟଣିକୁ ପକାଇକି ତାକୁ ଭଲ ଭାବରେ ଆମେ ଘାଣ୍ଟିବା ଆଉ ଅଳ୍ପ ଟିକେ ଆମେ ସେଥିରେ ପାଣି ବି ଦେବା। ଯେଉଁଥିରେ ଆମେ ଚଟଣି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ମୁଁ ଆଉ ଅଳ୍ପ ଟିକେ ପାଣିକୁ ଏଥିରେ ଦେଉଛି, ଭଲ ଲାଗିବ। ବେଶୀ ଶୁଖିଲା କରିବେନି କି ବେଶୀ ପତଳା କରିବେନି। ଏବେ ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଆମର ଚଟଣି ବହୁତ ବଢ଼ିଆ ବାସ୍ନା ଆସୁଛି ଚଟଣିରୁ। ଚାହିଁଲେ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବି, ଆଉ ଗୋଟେ ଫ୍ଲେଭରରେ ଦେଖେଇବି କେମିତି ଲାଗିବ। ଏଇଟା ଟିକେ ସିମ୍ପଲରେ ମୁଁ କରିଛି। ରସୁଣ ଏଠି ମୁଁ ଦେଇନି, ସାଧା ଟିକେ ମୁଁ ଖାଇବାକୁ ପସନ୍ଦ କରିଥିଲି, ତ ସେଥିପାଇଁକି ମୁଁ ରସୁଣ ଦେଇନି। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ 2-3 କୁଲା ରସୁଣ ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ଆମର ଚଟଣିଟି ପୁରା ପରଫେକ୍ଟଲି ରେଡ଼ି ହୋଇଯାଇଛି। ଏବେ ମୁଁ ଆଉ ଗୋଟେ ପ୍ରକାର ଦେଖାଉଛି, ଦେଖନ୍ତୁ। ଏଇ ଚଟଣିରେ ଆପଣମାନେ କ'ଣ କରିବେ ନା, ଆଉ ଟିକେ ତଡ଼କା ଲଗାଇବା। ଉପରେ ଆଉ ଟିକେ ତଡ଼କା ଲଗେଇବି। କ'ଣ ସେ ତଡ଼କା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟିକେ ବିରି ଆଉ ଟିକେ ଚଣା ଡାଲିର ଫ୍ଲେଭର ଆସିବ, ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ସେଥିପାଇଁ କି ମୁଁ ଏକାଥରେ ଫୁଟେଇ ନଥିଲି, ମୁଁ ଦୁଇ ପ୍ରକାର କରିକି ଦେଖେଇବି ବୋଲି ଆପଣମାନଙ୍କୁ ଏଇଟା ଦେଖେଇଛି। ତ ଏଠି ଦେଖନ୍ତୁ, ଉପରେ ଏଇ ବିରି ଡାଲି ଆଉ ବୁଟ ଡାଲିକୁ ଏମିତି ପକାଇ ନେବା। ତାପରେ ଆଗୁଆ ଯଦି ବିରି ଡାଲି, ବୁଟ ଡାଲି ତଡ଼କା ସହିତ ଦେଇଦେବେ, ବେଳେବେଳେ ତାତି ଯାଇଥାଏ, ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ତ ଏବେ ଦେଖନ୍ତୁ, ଆମର ନଡ଼ିଆ ଚଟଣି ରେଡ଼ି ହୋଇଯାଇଛି। ଏବେ ଆମେ ଦୋସା କରିବା। ଦୋସା ପାଇଁକି ଏଠି ମୁଁ ଟିକିଏ ହାଲକା କରି ତେଲ ପକାଇକି ତାକୁ ପ୍ରଥମେ ମୁଁ ଟିସୁରେ ପୋଛି ନେଉଛି। ଏମିତି ପୋଛିବା ଦ୍ୱାରା କ'ଣ ହେବ ନା, ଆମର ଦୋସାଟା ବହୁତ ବଢ଼ିଆ ସେ ଉଠିଥାଏ। ତ ଏବେ ଦେଖନ୍ତୁ, ଦୋସା ବ୍ୟାଟରକୁ ଦେଇକି ଆମେ ଚାରିଆଡ଼ ସ୍ପ୍ରେଡ଼୍ କରିନେବା।
ଆପଣମାନେ ଚାହିଁଲେ ଛୋଟ ସମତଳ ଗିନା ଯେଉଁ କହନ୍ତି ଆମର, ସେ ଗିନାକୁ ଦେଇକିରି ମଧ୍ୟ ଏମିତି ପ୍ଲେନ୍ କରି କରିପାରିବେ। ଆଉ ଚାରିପଟରୁ ଟିକେ ତେଲ ବୁଲାଇ ନେବା। ଆଉ ଉପରେ ମୁଁ ଦେଉଛି ଟିକେ ବଟର୍। ବଟର୍ ଦେଲେ ପୁରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏବେ ସେ ଯେଉଁ ଲାଲ ଚଟଣି କରିକି ରଖିଥିଲି, ଲାଲ ଚଟଣିକୁ ଉପରେ ସ୍ପ୍ରେଡ଼୍ କରିଦେବା। ଆପଣମାନେ ଚାହିଁଲେ ଚିଜ୍ ବି ପକାଇ ପାରିବେ, କିନ୍ତୁ ଚିଜ୍ଟା ମୁଁ ଟିକେ ପ୍ରିଫର୍ କଲିନି, କାହିଁକିନା ଟିକେ ହେଲ୍ଦି ଲାଗିନଥାଏ ମୋତେ, ସେଥିପାଇଁ କି ମୁଁ ଚିଜ୍ ଦେଇନି ଏଥିରେ। ଏବେ ସେଥିରେ ବନେଇକି ରଖିଥିବା ଆଳୁ ପୁରକୁ ପକାଇଦେବା। ଏମିତି ଚାରିଆଡ଼କୁ ଟିକେ ଏମିତି ସ୍ପ୍ରେଡ଼୍ କଲା ଭଳି ଦେଇଦେବା ଆଳୁ ପୁରକୁ। ଆପଣମାନେ ଯେଉଁ ସେପ୍ରେ ବନେଇବାକୁ ଚାହିଁବେ, ଆପଣମାନେ ବନେଇ ପାରିବେ। ଟ୍ରାଇଆଙ୍ଗଲ୍ ସେପ୍ରେ ମଧ୍ୟ ବନେଇ ପାରିବେ, ସ୍କୋୟାର ସେପ୍ରେ ମଧ୍ୟ ବନେଇକିରି ଏମିତି ତାକୁ ଭାଙ୍ଗି ପାରିବେ। ତ ଏବେ ଦେଖିପାରୁଛନ୍ତି, ତା ଲୁକ୍ରୁ ଜଣାପଡ଼ୁଛି କେତେ କ୍ରିସ୍ପି ହୋଇଛି ଆମର ଦୋସାଟା। ଏବେ ଆଉ ଥରେ ମୁଁ ଦେଖାଉଛି ଗୋଟେ ପ୍ଲେନ୍ ଦୋସା କରିକି। ପ୍ଲେନ୍ ଦୋସା କରିକି ଆପଣମାନଙ୍କୁ ଦେଖାଇବି କେତେ କ୍ରିସ୍ପି ହୋଇଛି। ଘରେ ଆମର ସମସ୍ତେ ପସନ୍ଦ କରନ୍ତି ଏଇଭଳି ଦୋସା କରିକି ଖାଇବା ପାଇଁକି। ମଝିରେ ମଝିରେ ସପ୍ତାହକୁ ଗୋଟେ ଥର ତ ନିହାତି ଭାବରେ ବନିଥାଏ। ତ ଏବେ ଦେଖନ୍ତୁ, ଚାରିଆଡ଼ ତେଲ ଦେଇକି ଏମିତି ଟିକେ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି ଆମର ଦୋସା, ଟିକେ ବି ତଳେ ଲାଗୁନି। ଏବେ ଆମେ ଏହାକୁ ରାଉଣ୍ଡ ସେପ୍ରେ ଏମିତି ମୋଡ଼ିଦେବା ସିଲିଣ୍ଡର ଭଳି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଆମର ଦୋସା ରେଡ଼ି ହୋଇଯାଇଛି। ଏବେ ଆମେ ସେଥିରେ ଚଟଣି ସହିତ ସର୍ଭ କରିବା। ନଡ଼ିଆ ଚଟଣି ଆଉ ଲାଲ ଚଟଣି ସହିତ ସର୍ଭ କରିବା। ଯଦି ଆପଣମାନେ ସମ୍ବର ରେସିପି ଚାହୁଁଛନ୍ତି, ତ ସମ୍ବର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ମୋତେ କମେଣ୍ଟ କଲେ। ଆଜି କିନ୍ତୁ ମୁଁ ସମ୍ବର ରେସିପି ଆଣିନି, କେବଳ ଦୁଇଟା ଚଟଣି, ଆଳୁ ମସଲା, ତା ସହିତ ଦୋସା, ମାନେ ଚାରି ପ୍ରକାର କମ୍ପ୍ଲିଟ୍ ପ୍ୟାକେଜ୍ ଆପଣମାନଙ୍କୁ ମୁଁ ଦେଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।